ମୁଁ ଏବେ ନୂଆ ବ୍ଲଗର୍ ବୋଲିକି ମୋତେ ମାନେ ସପୋର୍ଟ ନାହିଁ। ତ ଛୋଟରୁ ବଡ଼ କରୁଛନ୍ତି, ପୁଣି ଆଉ ମାନେ ଟୋଟାଲି ଭୁଲି ଯାଉଛନ୍ତି ମାନେ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତାପରେ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କ'ଣ କରୁଛନ୍ତି ସାଙ୍ଗମାନେ? କିଛି ବି ଠିକ୍ କରୁନାହାନ୍ତି। ମୋ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି ଆପଣମାନେ। ତ ମୁଁ ଯେତେବେଳେ ବି ଡେଲି ଗାଧେଇକି ଆସୁଛି, ତ ମୁଁ ସବୁବେଳେ ଆସେ ଆପଣମାନଙ୍କ ମାନେ କ୍ୟାମେରା ଆଗରେ, ଯାହା ବି ମୋର ଅପଡ଼େଟ୍ ମୁଁ ଦେଇ ଚାଲେ। କିନ୍ତୁ ଏବେ 2-3 ଦିନ ହେଲା ବହୁତ ମନ ଦୁଃଖ ହେଉଛି, ବହୁତ କଷ୍ଟ ହେଉଛି କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ହିଁ ମୋତେ ସପୋର୍ଟ କରୁନାହାନ୍ତି ବୋଲିକି ମୁଁ ଏଠି ରହିଯାଉଛି। ଆଉ ବହୁତ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ ନେବାକୁ ଚେଷ୍ଟା କରନ୍ତୁ, ଏନକରେଜ୍ କରନ୍ତୁ। ଆଉ କ'ଣ କହିବି, କିଛି ୱାର୍ଡ଼ ନାହିଁ ମୋ ପାଟିରେ। ତ ବହୁତ ମନ ଦୁଃଖ ହେଉଛି, ଯେହେତୁ ମୁଁ କ୍ୟାମେରା ଆଗକୁ ଏବେ ଆସିପାରୁନି ଠିକ୍ରେ, ଆଉ ଜଣା ନାହିଁ ଆଗକୁ ଆସିବି କି ନାହିଁ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ କ'ଣ କହିବି, ଆଉ ଯେହେତୁ ମୁଁ ଏବେ ନୂଆ ବ୍ଲଗର୍ ବୋଲିକି ମୋତେ ମାନେ ସପୋର୍ଟ ନାହିଁ। ଆଉ 2-3 ଦିନ ହେଲା ମୁଁ ଯେହେତୁ ଯେତେବେଳେ ବ୍ଲଗ୍ ଛାଡ଼ୁଛି, ତ ଭ୍ୟୁ ବି ଆସୁନାହାନ୍ତି। ଆଉ ଯାହା ଯେତିକି ଆଗେ ଯେମିତି ବଢ଼ୁଥିଲା, ବେଶୀ ତ ବଢ଼ୁନଥିଲା, ଯାହା ଯେତିକି ଟିକେ ବି ବଢ଼ୁଥିଲା, ପୁରା ଭ୍ୟୁ କମିଯାଇଛି। ଆଉ କ'ଣ କହିବି, ଭାଷା ନାହିଁ। ଆଉ ଏତେ କଷ୍ଟରେ ମୁଁ ଭିଡ଼ିଓ ଯଦି ବନଉଛି, ଦିନ ଆଙ୍କର କାମ ଥାଇ, ତାପରେ ବି ମାନେ ଘରର ଯେଉଁ ସବୁ କାମ, ସୌମ୍ୟର ଛୋଟ ଛୁଆ ତ ଜାଣିଛନ୍ତି ସୌମ୍ୟ କଥା, ସେ ଯେଉଁ ଭଳିଆ ବଦମାସି କରେ, ମାନେ ତା ଏତେ ପ୍ରେସରାଇଜ୍ ଭିତରେ ଥାଇକି ବି ଯଦି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନଉଛି, ତ ଆପଣମାନେ ଏତେ କଷ୍ଟରେ ମାନେ ଖରାବେଳେ ନ ଶୋଇକି ମୁଁ ଯଦି ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଏଡ଼ିଟିଂ କରିକି ମୁଁ ଦିନ ଆଗର ଅପଡ଼େଟ୍ ଯାହା ବି କରିଚାଲିଛି, ଆପଣମାନଙ୍କ ସହିତ ସେୟାର କରୁଛି, ତା ଭିତରେ ଯଦି ସାଙ୍ଗମାନେ ପରିଶ୍ରମର ଯଦି ଫଳ ନ ମିଳିବ, ଆପଣଙ୍କୁ କେମିତି ଲାଗିବ? ଆପଣମାନେ ଥରେ ମୋ ଜାଗାରେ ଥାଇକି ଚିନ୍ତା କରନ୍ତୁ ଆଉ ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେତିକି ମୁଁ ପାରୁଛି, ମାନେ ମୁଁ କହୁନି ଯେ ମୁଁ ୟୁଟ୍ୟୁବ୍ କରିଛି ବୋଲି, ଚ୍ୟାନେଲ୍ ଖୋଲିଛି ବୋଲିକି ମୋତେ ସବୁ ଜଣା। ନାଇଁ ସାଙ୍ଗମାନେ, ମୋତେ କିଛି ବି ଜଣା ନାହିଁ। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ସେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ଆଉ ଯେଉଁମାନେ ବି ମୋ ଆଗରୁ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ବହୁତ ସିନିୟର ଆଉ ବହୁତ ବି ଜାଣିଛନ୍ତି ୟୁଟ୍ୟୁବ୍ ବିଷୟରେ। ତ ମୋତେ ଆକ୍ଚୁଆଲି ଫ୍ରେଣ୍ଡସ୍ ସତରେ ଜଣା ନାହିଁ ୟୁଟ୍ୟୁବ୍ ବିଷୟରେ କ'ଣ କେମିତି। ଯେତିକି ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରି ଚାଲିଛି, କିନ୍ତୁ ମୋତେ ସାଙ୍ଗମାନେ ଆପଣମାନଙ୍କ ସପୋର୍ଟ ମିଳୁନି ଠିକ୍ରେ। ଆଉ ଯଦି ଏମିତି ସପୋର୍ଟ, ଯଦି ସପୋର୍ଟ ମିଳିଲେ କ'ଣ, ତ ସାଙ୍ଗମାନେ ଗୋଟେ କଥା ଶୁଣନ୍ତୁ। ତ ଆପଣମାନେ କ'ଣ ସବୁ ଆଗରୁ ଶିଖିକି ଆସିଥିଲେ? କେହି କେବେ ଶିଖିକି ଆସିନି। ଯେଉଁ ବି ଜାଗାରେ ପାଦ ଦେଉଛନ୍ତି, ସେମାନେ ସବୁ ଧୀରେ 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 ଶିଖୁ ଶିଖୁ ଶିଖୁଛନ୍ତି। ତ ହଠାତ୍ କି ଶିଖିକି ସେ ଜାଗାରେ ପାଦ ଦେଉନାହାନ୍ତି। ତ ଠିକ୍ ସେମିତି ଆପଣମାନଙ୍କ ପରି ମୁଁ ଧୀରେ ଧୀରେ କିଛି ବି ଜାଣିନଥିଲି ଯେତେବେଳେ ଖୋଲିଲି, ଏଡ଼ିଟିଂ ବଗେରା କିଛି ଜାଣିନଥିଲି। ଏବେ ବି ସୁଦ୍ଧା ଆକ୍ଚୁଆଲି ଠିକ୍ କିଛି ଜାଣିନି। ଯେତିକି ଜାଣିଛି ଶିଖୁ ଶିଖୁ ମାନେ ମୁଁ ଶିଖୁଛି। ଆଉ କ'ଣ କହନ୍ତିନି, ଆପଣମାନେ କେମିତି କ'ଣ କରୁଛନ୍ତି ଦେଖିକି। ଆଉ ଗୋଟେ ଜିନିଷ ହେଉଛି କ'ଣ, ମାନେ ସେଇ ଜିନିଷଟାକୁ ଯଦି ଆମେ ଫୋକସ୍ ଦେବା ସବୁବେଳେ, ତ ଧୀରେ ଧୀରେ କିଛି କିଛି ଇମ୍ପ୍ରୁଭ୍ ହେବ। ତ ଠିକ୍ ସେମିତି ଆଉ ଧୀରେ ଧୀରେ ଟିକେ ଟିକେ, ଆଗରୁ କିଛି ଜଣାନଥିଲା, ଏବେ ଟିକେ ଟିକେ ଯାହା ଜଷ୍ଟ ଆସୁଛି ମୋତେ। କାହିଁକିନା ଗୋଟେ ଜିନିଷ ମୂଳରୁ ଯଦି କେହି ନ ଜାଣିଥିବେ, ସେ ଧୀରେ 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 ଇମ୍ପ୍ରୁଭ୍ କରିବ। ଯେତେ ବି ଇମ୍ପ୍ରୁଭ୍ କରିଛି, କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା। ତ ଏତେ କଷ୍ଟ, ଏତେ ପ୍ରେସରାଇଜ୍ ଭିତରେ ଥାଇକି ଯଦି ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ମିଳୁନି, ତ କ'ଣ କରିବା ଫ୍ରେଣ୍ଡସ୍? ଆଗକୁ ବଢ଼ିବା ପୂର୍ବରୁ ମାନେ ପାଦକୁ ମୁଁ ପଛକୁ ନେଇଯାଉଛି କି ସାଙ୍ଗମାନଙ୍କ ସପୋର୍ଟ ମିଳୁନି, ବ୍ଲଗ୍ରେ ଭ୍ୟୁ ଆସୁନି ଭଲ, ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ତ ଆଗକୁ ଇଚ୍ଛା ଥିଲେ ବି ଇଚ୍ଛା ଶକ୍ତି ଭାଙ୍ଗି ଯାଇକି ପଛକୁ ଗୋଡ଼ ଫେରେଇ ମୁଁ ଆଣୁଛି। ଏଇଭଳିଆ ସିଚୁଏସନ୍ ମୁଁ ପଡ଼ିଯାଇଛି। ଯେହେତୁ କାଲିର ବ୍ଲଗ୍ ବହୁତ ଭାବିଚିନ୍ତି ମୁଁ ବ୍ଲଗ୍ ଦେଇଥିଲି, ଦେବି ନା ଦେବିନି, ଦେବି ନା ଦେବିନି। ତାପରେ ଭାବିଲି କି ନାହିଁ, ମୁଁ ଡେଲି ବ୍ଲଗ୍ କରୁଛି, ଦେଖିବା। ଦୁଇଟା ତିନିଟା ବ୍ଲଗ୍ରେ ମୋର ଭ୍ୟୁ ଆସିଲାନି, ପୁରା କମିଯାଇଛି। ଆଉ ସେଇ 43 50 ଏମିତିରେ ଆସୁଛି। ତ ବହୁତ ଭାବିଚିନ୍ତି କାଲିର ବ୍ଲଗ୍ଟି ମୁଁ ଛାଡ଼ିଛି। ଆଉ ଛାଡ଼ିଲି ଫ୍ରେଣ୍ଡସ୍, ନେଟ୍ କାଲି ତ ନୁହେଁ, ପହରଦିନ ଫ୍ରେଣ୍ଡସ୍, ନେଟୱାର୍କ ଇସ୍ୟୁ ପାଇଁ ତ ମୁଁ 10ଟାରେ ଛାଡ଼ିଥିଲି, କିଛି ବି ଲାଭ ହେଲାନି। ତ ଯଦି ଏମିତି ଭଲ ପାଇବା ଦେବେ, ତ ମୁଁ କେମିତି ଆଗକୁ ବଢ଼ିବି ଫ୍ରେଣ୍ଡସ୍, କୁହନ୍ତୁ? ତ ଜଣା ନାହିଁ ଯେ ଆଜିକା ଡେଟ୍ରେ ଦୁନିଆରେ ନୂଆ ଜାଗାରେ ପାଦ ଥୋଇଛି, ତାକୁ ଯଦି ଆପଣମାନଙ୍କର ସପୋର୍ଟ ଯଦି ମିଳିବ, ସେ ଦିନେ ଦିନେ ଆଗକୁ ଯାଇପାରିବ। ଠିକ୍ ସେମିତି ଫ୍ରେଣ୍ଡସ୍, ମୁଁ ତ ଯଦି ସପୋର୍ଟ ନାହିଁ, ଆଗକୁ କେବେ ମାନେ ବଢ଼ିପାରିବିନି। ଇଚ୍ଛା ଶକ୍ତି ଭାଙ୍ଗି ଯାଉଛି। ଇଚ୍ଛା ହେଉଛି ୟୁଟ୍ୟୁବ୍ ବ୍ଲଗ୍ ଆଉ ବନେଇବିନି। ଏତେ କଷ୍ଟ ମଣିଷ କରିବ, ମାନେ ନିଜେ ନ ଖାଇ ଠିକ୍ରେ, ନିଜେ ନ ଶୋଇ ତରବରରେ ଭିଡ଼ିଓ ସୁଟ୍ କରିବା, ଆପଣମାନଙ୍କ ପାଇଁ ଏଡ଼ିଟିଂ କରିବା, ଟାଇମ୍ରେ ଭିଡ଼ିଓ ଛାଡ଼ିବା। ତ ଆପଣଙ୍କର ଯଦି କୁ ମାନେ ଦିନସାରା ଯାହା ବି କରୁଛି, ଆପଣମାନଙ୍କୁ ଦିନସାରା ଅପଡ଼େଟ୍ ଦେଇକି ଟାଇମ୍ରେ ଭିଡ଼ିଓକୁ ମୁଁ ଛାଡ଼ିବ। ଯଦି ଏତେ ପରିଶ୍ରମ କରିକି ଆପଣଙ୍କ ଭଲ ପାଇବା ନ ମିଳିବ ନା ଫ୍ରେଣ୍ଡସ୍, ଆଉ ବ୍ଲଗ୍ ଫ୍ଲଗ୍ ବନେଇବା ବନେଇ ନାହିଁ। ମୁଁ ଭାବୁଛି ବ୍ଲଗ୍ଟି ଏଠି ବନ୍ଦ କରିଦେବି। ଆଉ କାହିଁକିନା ଗୋଟେ ବ୍ଲଗ୍ଟେ ଏଡ଼ିଟ୍, ମାନେ ବ୍ଲଗ୍ କରିବା, ଏଡ଼ିଟିଂ କରିକି ତାକୁ ପୋଷ୍ଟ କରାହେଉଛି, କେତେ କଷ୍ଟ ଆପଣମାନେ ଯେଉଁମାନେ ଖୋଲିଛନ୍ତି ସେ ଅଲରେଡ଼ି ଜାଣିଛନ୍ତି, ବେଶୀ କିଛି କହିବିନି। ତ ମୋ ପାଇଁ ଆକ୍ଚୁଆଲି ଫ୍ରେଣ୍ଡସ୍ ବହୁତ କଷ୍ଟ ହେଇଯାଉଛି। କ'ଣ କହିବି ଫ୍ରେଣ୍ଡସ୍, ଭାଷା ନାହିଁ। ତ ଭାବିଲି ଆଜି ବ୍ଲଗ୍ ବନେଇବି ବୋଲି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନଉନି। ଚାଲି ଆସିଲି କିଛି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ଆକ୍ଚୁଆଲି ମୋ ମନର ଦୁଃଖଟା ମାନେ ମୁଁ ସେୟାର କରୁଛି, ଆଉ କିଛି ଅଧିକା ବଢ଼େଇ ଚଢ଼େଇକି କହୁନି। ମୁଁ ଆକ୍ଚୁଆଲି ମୋ ଫିଲିଙ୍ଗସଟା ମୁଁ କହୁଛି ମୋ ମନର। ଆଉ ଯାହା ବି 2-3 ଦିନ ହେଲା କଷ୍ଟ ହେଉଛି, ତ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଆଜି ଟିକେ ବସିଲି, ବହୁତ ଭାବିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇଟା। କ'ଣ କରିବି, ମାନେ କିଛି କହିବାକୁ ଇଚ୍ଛା ନାହିଁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ବଢ଼ିବା ପାଇଁ ବି ଭାବୁଛି ବ୍ଲଗ୍ ବନ୍ଦ କରିଦେବି କି ବ୍ଲଗ୍ ଆଗକୁ ବଢ଼ିବା ପାଇଁ ମୋର ବି ଇଚ୍ଛା ନାହିଁ। ଭାଙ୍ଗିଗଲାଣି ଫ୍ରେଣ୍ଡସ୍। କଥାରେ କୁହନ୍ତିନି, ଯିଏ କଷ୍ଟ ସହିଛି ସେ ତା'ର କଷ୍ଟର ଫଳ ପାଇଛି। କିନ୍ତୁ ଏଇଟା ଭାବୁଛି ବହୁତ ଥର, ତାପରେ ଭାବୁଛି କେତେ କଷ୍ଟ କଲା ପରେ ବି ହେଉନି, ସବସ୍କ୍ରାଇବର୍ ବଢ଼ୁନି, ବ୍ଲଗ୍ରେ ଭ୍ୟୁ ବଢ଼ୁନି, ତ କେମିତି ମୁଁ ଆଗକୁ ଯିବି? ବହୁତ ମାନେ ଭାବୁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇକି ରହିଯାଉଛି। କ'ଣ କରିବି ଜଣା ନାହିଁ। ତ ଯାହା ହେବ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଆଉ ଦେଖାଯାଉ କ'ଣ ହେଉଛି। ଯାହା ଠିକ୍ ଲାଗିଲା ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। କିନ୍ତୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି। ଯଦି ଭୁଲ ରହୁଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ, ମୁଁ କିଛି ବି ସୁଧାରିବାକୁ ଚେଷ୍ଟା କରିବି। ଯଦି ଆପଣମାନେ କିଛି କମେଣ୍ଟ ଦେବେନି, ଦେଖିବେନି, ତ କେମିତି ହେବ? ଯାହାର ଭୁଲ ରହୁଛି ଆପଣ ତାକୁ କହିଲେ ସେ ନିଜକୁ ସୁଧାରିବ। ଯଦି ଆପଣ କିଛି ନ କହିବେ, କିଛି ଦେଖିବେନି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି କି, ଏଇଟା କେମିତି ହେବ ଫ୍ରେଣ୍ଡସ୍? ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ନିଜକୁ ସୁଧାରିବାକୁ ଚେଷ୍ଟା କରିବି, ନହେଲେ ଆପଣଙ୍କର ଯଦି ବି ଯାହା ବି କିଛି ଭୁଲ ହେଉଛି ତ ମୋତେ କହିଲେ ମୁଁ ନିଜକୁ ନିଜ କିଛି ଇମ୍ପ୍ରୁଭ୍ କରିପାରିବି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, କିଛି ନାହିଁ। ତ ଫ୍ରେଣ୍ଡସ୍, ରହୁଛି, ଦେଖାଯିବ କ'ଣ ହେଉଛି ଆଗକୁ। ୟୁଟ୍ୟୁବ୍ ବ୍ଲଗ୍ ଆଗକୁ କରିଚାଲିବି ନା ଟିକେ ଅଟକିଯିବି। ତ କେବଳ ଆପଣମାନଙ୍କ ପାଇଁ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ କି ମୁଁ ଆଗକୁ ୟୁଟ୍ୟୁବ୍ ବ୍ଲଗ୍ ଖୋଲିବି ନା ଏଠି ରହିଯିବି। ଆପଣଙ୍କ ଅପେକ୍ଷାରେ ମୁଁ ରହିଲି, ଆଉ କିଛି କହିବିନି। ଫ୍ରେଣ୍ଡସ୍, ବେଳେବେଳେ ବହୁତ ଭାବୁଛି ବ୍ଲଗ୍ କରିବି ନା କରିବିନି, କରିବି ନା କରିବିନି, କିନ୍ତୁ ଯେତେବେଳେ ମୁଁ ମୋବାଇଲକୁ ଦେଖୁଛି ବହୁତ ମନ ଦୁଃଖ ହେଉଛି ଆଉ ବହୁତ ଅପସେଟ୍ ହେଇକି ବସୁଛି। ଜଣା ନାହିଁ ଆଜିର ବ୍ଲଗ୍ ଆସିବ କି ନାହିଁ, ଆଉ ଇଚ୍ଛା ବି ହେଉନି କି ଆଉ ବ୍ଲଗ୍ ପକାଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି, ବ୍ଲଗ୍ ଆଜି ଆସୁଛି କି ନାହିଁ, କେବଳ ଆପଣମାନଙ୍କର ଅପେକ୍ଷାରେ। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ। ଆଉ କିଛି ବି କହିବିନି, ଯାହା ବି କହିବି ଆପଣମାନେ ଧ୍ୟାନର ସହ ଶୁଣନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଏଇଟା ହେଉଛି ମୋର ରିକ୍ୱେଷ୍ଟ। ଆଉ ଗୋଟେ କଥା ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ କଥା। ତ ଯେତେବେଳେ ମୁଁ ମୋର 261 ସବସ୍କ୍ରାଇବର ହେଇଛନ୍ତି, ତ ମୁଁ କେବେ ଭାବିନି କି ମୋ ସାଙ୍ଗମାନେ ବୋଲିକି ଯାହା ହଉ ମୋର 261 ପରିବାର ହେଇଯାଇଛନ୍ତି। ମୁଁ ମୋ ପରିବାରକୁ ମାନେ ବହୁତ ଭଲ ପାଏ, ସମ୍ମାନ କରେ। ସବୁବେଳେ ଭଗବାନ ପାଖରେ ୱିଶ୍ କରେ କି ଯାହା ବି ହଉ ମୋ ୟୁଟ୍ୟୁବ୍ ପରିବାରମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜଣେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ମୋର ହେଇଗଲେଣି। ଆଉ ଫ୍ୟାମିଲି ମେମ୍ବର ଯଦି ଧୀରେ ଧୀରେ କମିଯିବେ ତ ଆଦୌ ଭଲ ଲାଗିବନି, ବହୁତ କଷ୍ଟ ହେବ। ଆଉ ଯେତିକି ବି ହେଇଛନ୍ତି ଫ୍ୟାମିଲି ମେମ୍ବର, ଆହୁରି ଆଗକୁ ମାନେ ବଢ଼ିବାକୁ ମୋର ବହୁତ ଇଚ୍ଛା କି ମୋ ଫ୍ୟାମିଲି ମେମ୍ବର ବହୁତ ବସ୍ ଆଗକୁ ବଢ଼ନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ କେମିତି ମୋ ଫ୍ୟାମିଲିକୁ ବହୁତ ବଡ଼ ଆଉ ଲମ୍ବା କରିବାକୁ ଚାହୁଁଛି, କିନ୍ତୁ ସେଇଟା ହେଇପାରୁନି ବୋଲିକି ମୋ ମନ ବହୁତ ଦୁଃଖ ହେଉଛି। ଆଜି ବ୍ଲଗ୍ ଭାବୁଛି ପକେଇବି ନା ପକେଇବିନି ଜଣା ନାହିଁ। ତ କ'ଣ କରିବି, କେବଳ ଆପଣମାନଙ୍କର ସହମତ ମୋର ଦରକାର। ତ ଆପଣମାନଙ୍କ ସହମତି ନହେଲେ ମୁଁ କିଛି ବି କରିପାରିବିନି। ଆଉ ତ ଫ୍ରେଣ୍ଡସ୍, ମଣିଷ ନା ଛୋଟରୁ ଏଡ଼େ ବଡ଼ ହୁଏ, ଛୋଟରୁ ବଡ଼ କରୁଛନ୍ତି, ପୁଣି ଆଉ ମାନେ ଟୋଟାଲି ଭୁଲି ଯାଉଛନ୍ତି। ମାନେ ତ ଇଏ ମୋର ଗୋଟେ ଫ୍ରେଣ୍ଡସ୍ ଥିଲେ କି ଇଏ ଗୋଟେ ଚ୍ୟାନେଲ୍ ଖୋଲିଥିଲେ, ଆଉ କିଛି ନାହିଁ, ଏଡ଼ିକିଟୁ କଲେ, ଏଡ଼େଟେ କରିଦେଲେ, ତାପରେ ସଇଲା, ଭୁଲି ଭାଲି ଗଲେ ସାଙ୍ଗମାନେ। ଆଉ ଏମିତି ଭଲ ପାଇବା ଦେଲେ କେହି ବି ଆଗକୁ ବଢ଼ିପାରିବେନି। ଆପଣଙ୍କ ସପୋର୍ଟ ସବୁବେଳେ ଦରକାର। ଆଉ ଖାଲି ଟିକେ ଭଲ ପାଇକି ଛାଡ଼ିକି ପଳେଇଲେ ହେବନି। ଟିକେ ଭଲ ପାଅ, ଏତିକି ଭଲ ପାଅ, ତାପରେ ଏତେ ଭଲ ପାଅ, ତାପରେ ଏତେ ଭଲ ପାଅ, ତାପରେ ଏତେ ଭଲ ପାଅ। ଏତେ ଭଲ ପାଇବା ହିଁ ମୋ ଦରକାର, ଆଉ କିଛି ନାହିଁ। ତ ସାଙ୍ଗମାନେ, ଯାହା ବି ସବୁ ସେୟାର କଲି ଆପଣମାନଙ୍କ ସହିତ, ଯାହା ବି ସବୁ କହିଲି, ଯଦି ବି ମୋ ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତି, ଯଦି ବି କିଛି ବି ଭୁଲ ଥାଏ ମୋତେ କ୍ଷମା କରିଦେବେ, କାହିଁକିନା ଆପଣମାନେ ମୋ ଫ୍ୟାମିଲି ମେମ୍ବର। ମୋ ଦୁଃଖ କଷ୍ଟ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, ଏବେ କରିଛି ଆଉ ଆଗକୁ ମଧ୍ୟ କରି ଚାଲୁଥିବି ଯେପର୍ଯ୍ୟନ୍ତ ମୋ ଚ୍ୟାନେଲଟି ଥିବ। ତ ଯାହା ବି କହିଲି ପ୍ଲିଜ୍ କ୍ଷମା କରିଦେବେ, ମୋ କଥାକୁ ଧରିବେନି। ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ରହୁଛି। ରହିବା ପୂର୍ବରୁ ଜଣା ନାହିଁ ଆଗକୁ ବ୍ଲଗ୍ ଆଉ ଆସିବ କି ନାହିଁ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋ ପାଇଁ ନିହାତି ଦରକାର। ଆଉ ପ୍ଲିଜ୍ କ୍ଷମା କରିଦେବେ ଯଦି କିଛି ଭୁଲ ଥାଏ। ଟାଟା।